ଏତେ ଆଳୁ ଖରାପ ପଡୁଛି। ପୁରୁଣା ଆଳୁ ଗୁଡ଼ା।
କୋଲ୍ଡ ଷ୍ଟୋର ସବୁ ଆସ୍ତେ ଆସ୍ତେ ଖାଲି କରିବେ।
କାଜୁ ଦେଇକି ଫୋନ୍ ଦେଇନଥିଲ, ଦି ଜଣ ଫୋନ୍ ମାରିଗଲେ ଯେତେବେଳେ ଘରେ ଅଛି। ଚିନାବାଦାମ ମଞ୍ଜି କେତେ ଦରକାର?
ଚିନାବାଦାମ।
କୋଉଠି ଧାନ ଗୁଡ଼ା ପଦାକୁ ବାହାରିଯିବ। କୋଉଠି? ଆଉ ଓଦା ରହିଲେ ଧାନ କୁଟା ଛାଡ଼ିବ।
ଦି ବକଟ ହେଲା, ଦି ବକଟ ହେଲା।
14 ବସ୍ତା ଧାନ ହବ।
ଦି ବକଟ ଧାନ ହେଲା ତ।
ଗାଧିବ।
ଆଉ
ଫୋନ୍ ମାରିଲି।
ହଁ, ତା 12 ବସ୍ତା ଧାନ ହବ।
ତାକୁ କଣ ଅଲଗା ଆଇଲା? କଣ ଅଲଗା ଆଇଲ?
ଧୁଆ ହବନି?
ନା ଆଜ୍ଞା, ଲୋଡ଼ ହେଇଛି।
ଏଇଟା ଡ଼ାଲମା।
ଆଉ ଗୋଟେ ଦେଇଦିଅ, ଆଉ ଗୋଟେ ଦେଶୀ ଆଳୁ ଅଛି।
ତା ଦେହରେ ପୁରା ଭିଡ଼ିଓ।
ସେଇ ମସଲା ଦେହରେ ଦିଆହବ।
କର ସେଇଟା।
ଆଡ଼େ କୁଆଡ଼େ ପଶିବ?
ଦେଖୁନ, ହବନି।
ଆଳୁ ଆମେ 2 କିଲୋ ଦେଇଦେବାନି? କଡ଼େଇ ତ ବଇଛି, ଆଉ 2 କିଲୋ ଆଳୁ ଦେଇଦେବାନି, ହେଇଯିବନି?
ଆଉ।
ଦେଖିଆ, ଆଉ ହେଇଯିବ।
ଦା ଦା ଦମ ଦେ ଦା। କୋବି ସରିଗଲା ତ ନା ଆଉ ଅଛି? କୋବି ଆଉ ଅଛି?
ଇଏଟା ଚାପି ଦିଅ।
ମସଲା ଗୋଟେ।
ଜାଳଟା କମେଇଦେଲୁ, ଜାଳଟା କମେଇଦେ, ଜାଳ କମେଇଦେ, ଜାଳ କମେଇଦେ। ପୁରା ନିଆଁ ହେଇଗଲା।
ଏଇ।
ଠିକ ଅଛି।
ହଳଦୀ।
ଏଇଟା କପଡ଼ା,
ଆଉ ଗୋଟେ କପଡ଼ା କର ଏପଟେ ସାଇଡ୍।
ଦ ଦ।
ଜଗନ୍ନାଥ, ଆଚ୍ଛା, ପେଟ କୁଆଡ଼େ ଗଲା? ପେଟ କମିଗଲା। ଆଉ ଏମିତି କାଟିଦେଲୁ ନା?
ନା ମ,
କଖେଇ ଲୁଣ ଦେଇଥିଲ କୋବିରେ?
କୋଉଥିରେ? ମୁଁ କାହିଁ କୋବି ଦେବି?
ନାଇଁ, ଦିଆ
ଦିଆ ହେଇନି। ନାଇଁ ନାଇଁ।
ପହଲାଇ କୁଆଡ଼େ?
ଆରେ ଆରେ।
ଅନ୍ୟ।